ଆଜି ଆମେ ହଠାତ୍ କୋଉଠିକି ଯାଇକି ପହଞ୍ଚିଲୁ ଆଉ ସେଠି କାହା କାହା ସହିତ ଦେଖା ହେଲୁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳେ ଉଠିକି ଦେଖେ ତ ବାବୁ ଆମର ଘରେ ନାହାନ୍ତି, ବାହାରେ ଆସିକି ଗ୍ୟାରେଜରେ ଗାଡ଼ି ଧୋଇବାରେ ଲାଗି ପଡ଼ିଛନ୍ତି। ସତରେ ପୁଅ କୁ ନେଇକି ଆମେ ଯିବା ଆସିବା କରୁଛୁ, ଗାଡ଼ିଟା ପରିଷ୍କାର ରଖିବା ନିହାତି ଦରକାର। ତାପରେ ବାବୁଙ୍କ ପାଇଁ ମୁଁ ବନେଇଥିଲି ମାଛ ବେସର ସହ ଭାତ। ବାବୁ ଆମର ବଢ଼ିଆ ସେ ଲଞ୍ଚ କମ୍ପ୍ଲିଟ୍ କରିକି ଟିକେ ରେଷ୍ଟ କରିଥିଲେ, କାରଣ ସେଟା ତାଙ୍କର ପିଲାବେଳୁ ଅଭ୍ୟାସ ଅଛି। ଦେନ୍ ଇଭିନିଂରେ ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଭୁବନେଶ୍ୱର, କାରଣ ଆଜି ବସ୍ତ୍ରମ ବୁଟିକ୍ର ଫୋର୍ଥ ବ୍ରାଞ୍ଚ ଭୁବନେଶ୍ୱର ଘାଟିକାରେ ଓପନିଂ ହେଉଛି। ସେଥିପାଇଁ ସେ ଆମକୁ ଇନଭାଇଟ୍ କରିଥିଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମୋର ବହୁତ ବଢ଼ିଆ ସେ welcome କରେଇଲେ। ଦେନ୍ ମୁଁ ତାକୁ କଂଗ୍ରାଚୁଲେଟ୍ କରେଇଲି, କାରଣ ସେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଠାକୁରଙ୍କୁ ଏତିକି ପ୍ରାର୍ଥନା, ସେ ବହୁତ ଆଗକୁ ବି ଯାଆନ୍ତୁ। ଏମିତିରେ ବି ମୁଁ ବହୁତ ଲେଟ୍ ହେଇଯାଇଥିଲି। ମୋତେ ଲାଗିଲା ମୁଁ ବୋଧେ ଲାଷ୍ଟରେ ଆସିକି ପହଞ୍ଚିଛି। ଆକ୍ଚୁଆଲି ନାହିଁ, ମୋ ପଛରେ ଚିକି ଆସିକି ପହଞ୍ଚି ଯାଇଥିଲେ। ଆଉ ତାଙ୍କ ସହିତ ପ୍ରଥମ ଦେଖାରେ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ସେ ମୋ ପୁଅ ସହିତ ବହୁତ ଖେଳିଥିଲେ। ଅଙ୍କଲ ଆଣ୍ଟି ବି ବହୁତ ଭଲ। ମୁଁ ପିନ୍ଧିଥିବା ଡ୍ରେସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେଇଛି, ଆପଣମାନେ ବାଇ କରିବେ। ତାପରେ ମୋ ପୁଅକୁ ବହୁତ ସାରା ସମସ୍ତେ ଗେହ୍ଲା କଲେ ଆଉ ମିଶିକି ଆମେ କଫି ଏନ୍ଜୟ କରିଥିଲୁ। ତାପରେ ଶୀତଲ ଆଉ ସିମରନ ଆସିକି ପହଞ୍ଚି ଯାଇଥିଲେ। ଆଉ ମୋ ପୁଅ ତ ଏତେ ଖୁସି ହେଉଥିଲା ଯେ ମାନେ ଯେମିତି ସମସ୍ତଙ୍କ ସହିତ ଆଗରୁ ମିଶିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିକି ସମସ୍ତଙ୍କ ସହିତ ବହୁତ ବଢ଼ିଆ ସେ ଖେଳିଲା, ହସିଲା। ମୋତେ ବହୁତ ବଢ଼ିଆ ଲାଗିଲା। ଲାଷ୍ଟରେ ଆମେ ସମସ୍ତେ ମିଶିକି କେକ୍ କଟିଂ କଲୁ। ଯେଉଁମାନେ ବି ଆପଣମାନେ ପାଖାପାଖି ଅଛନ୍ତି, ନିହାତି ବସ୍ତ୍ରମ ବୁଟିକ୍ ଗୋଟେ ଗୋଟେ ଥର ଭିଜିଟ୍ କରନ୍ତୁ ଆଉ କାମ ଦିଅନ୍ତୁ। ଦେଖିବେ କାମ ବହୁତ ହି ପରଫେକ୍ଟ ହେବ, କାରଣ ମୁଁ ମୋର ସବୁ କାମ ଦୁର୍ଗା ମ୍ୟାଡ଼ାମଙ୍କ ପାଖରେ ହିଁ କରେଇକି ନିଏ। କେକ୍ କଟିଂ ପରେ ମୁଁ ଟାଟା ବାଏ ବାଏ କରିକି ସମସ୍ତଙ୍କୁ ଫେରି ଆସିଥିଲି। ଫେରିବା ବାଟରେ ମଣ୍ଟୁଙ୍କ ସହିତ ଦେଖା କରିକି ଟିକେ ଜୁସ୍ ପିଇକି ଆମେ ଘରକୁ ଆସିଲୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଜୟ ଶ୍ରୀ ଜଗନ୍ନାଥ।